ସୁନା ବେଶରେ ଝଲସିଲେ ମା କିଚକେଶ୍ୱରୀ। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ପୁରାଣରେ ବର୍ଣ୍ଣିତ କୀଚକ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ଥିଲେ ମା। ପରବର୍ତ୍ତୀ ସମୟରେ କୀଚକ ରାଜାଙ୍କ ନାଁ ଅନୁସାରେ ଠାକୁରାଣୀଙ୍କର ନାମ କିଚକେଶ୍ୱରୀ ହୋଇଛି। ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ସୁନାବେଶ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଲାଗିଥାଏ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁନାବେଶରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମନ୍ଦିର ଟ୍ରଷ୍ଟି ମୁଖ୍ୟ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଯୋଗ ଦେଇଥିଲେ। ମନ୍ଦିର ପରିଚାଳକ ଅଜୟ କୁମାର ସାହୁ ସମସ୍ତଙ୍କର ସହଯୋଗକୁ ଧନ୍ୟବାଦ ପ୍ରଦାନ କରିଥିଲେ। ଅପରାଜିତା ଷଡ଼ଙ୍ଗୀଙ୍କ ରୁଦ୍ରାଭିଷେକ। ଗଞ୍ଜାମ ଜିଲ୍ଲା ରାଜନୀତି ଏବେ ସରଗରମ ହୋଇପଡ଼ିଛି। ଭିକେ ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ ତାରାତାରିଣୀ ପୀଠକୁ ଆସି ଆଶୀର୍ବାଦ ଲୋଡ଼ିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କୁ ବ୍ରହ୍ମପୁରଠାରୁ ଶେରଗଡ଼ ଯିବା ରାସ୍ତାରେ ବହୁ ଦଳୀୟ କର୍ମୀ, ନେତାମାନେ ଓ ଜନସାଧାରଣ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନବୀନଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ କରଡ଼ାକଣା ଶିବ ମନ୍ଦିରରେ ରୁଦ୍ରାଭିଷେକ କରି ଆଶିଷ କାମନା କରିଛନ୍ତି। ଲକ୍ଷ୍ୟ ଯାହା ହେଉନା କାହିଁକି, ଏମାନେ ରାଜନୀତିରେ ରହିଥିବାରୁ ନିଶ୍ଚିତ ଭାବେ ନିଜର ରାଜନୈତିକ ପତିଆରା ବୃଦ୍ଧି ଏବଂ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବ ରଖିଥିବା ପ୍ରକାଶ କରିଛନ୍ତି। ଶେରଗଡ଼ ଚାରିଛକରୁ ବିଜେପି କର୍ମକର୍ତ୍ତା ଏବଂ ଦଳୀୟ କର୍ମୀମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ପାଦରେ ଚାଲି ଚାଲି ଆସୁଥିବା ବେଳେ ରାସ୍ତାରେ ପଡ଼ୁଥିବା ବିଭିନ୍ନ ଗାଁରେ ତାଙ୍କୁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ ବ୍ଲକର ଦଳୀୟ କର୍ମୀ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଧୀନରେ ଥିବା ସୁଣ୍ଡିପଦର ପ୍ରାଥମିକ କୃଷି ସେବା ସମବାୟ ସମିତି ପିଏସ୍ସିଏସ୍ରେ ଦୁର୍ନୀତିର ବିଷୟରେ କହିଲେ ନ ସରେ। କାରଣ ସେଠି ଚାଷୀ ଉପକୃତ ହେବେ ବୋଲି ସରକାର ମାଳମାଳ ଯୋଜନା କରୁଥିବା ବେଳେ ସମସ୍ତ ଯୋଜନାମାନ ହୋଇ ରହିଯାଉଛି। କାରଣ ଚାଷୀ ଉପକୃତ ହୁଅନ୍ତୁ ବା ନ ହୁଅନ୍ତୁ, ସମବାୟ ସମିତିର କର୍ମକର୍ତ୍ତା ତଥା ସେକ୍ରେଟାରୀ ଓ ତାଙ୍କ ସହକର୍ମୀ ବେଶ୍ ମାଲେମାଲ ହେଉଛନ୍ତି। କାରଣ ଏଠାରେ ଲୋକଙ୍କ ନାଁରେ ସେକ୍ରେଟାରୀ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ଜିଲ୍ଲାପାଳ ଅଭିଯୋଗ ଶୁଣାଣି କଣ୍ଟାମାଳଠାରେ ଏସବୁ ସମବାୟ ସମିତି ଦୁର୍ନୀତି ଅଭିଯୋଗ ହୋଇଥିଲା।